ହେଇଛି?
ମୋ ଗୋଡ଼ ହେଲେ ମୋ ଗୋଡ଼ ଭାଙ୍ଗି ଯାଇଛି ନା କଣ? ଏ କାଟୁଛି ମୋ ଗୋଡ଼।
ଆରେ, ଏତେ ବଡ଼ ଜଖମଟେ ହେଲା କେମିତି?
ମୋ ଅଜାଣତରେ ରୋଷେଇ ଘରେ ତେଲ ପଡି ଯାଇଥିଲା, ହଠାତ୍ ମୋ ଗୋଡ଼ ଖସିଗଲା। ମତେ ଲାଗୁଛି ମୋ ଗୋଡ଼ ଭାଙ୍ଗି ଯାଇଛି ମୋ ଗୋଡ଼।
ଦେଖା ଦେଖା, ଟିକେ ମୁଁ ମାଲିସ କରିଦଉଛି।
ଆରେ ଆରେ, ନାଇଁ ନାଇଁ, ତମେ କାହିଁକି ଗୋଡ଼ ମାଲିସ କରିବ ବା? ଯଦି ଶ୍ୱଶୁର ମହାଶୟ ଜାଣିଗଲେ ନା, ତାହେଲେ କଥା ସେଇଠି ସରିଗଲା।
ଆରେ ବାବା, କେହି ବି ଜାଣିବେନି।
ତମେ କାହିଁକି ଘଷିବ? ଏଇ ସେ ଆସିଲାଣି, ତାକୁ କହୁନ, ସିଏ ଗୋଡ଼ ଘଷିବ।
ଅବଶ୍ୟ କଥାଟା କିଛି ମନ୍ଦ ନୁହଁ।
ମୋ ଗୋଡ଼ ଲୋ।
ଆବେ ଶୁଣିଲୁ?
ମୋ ଗୋଡ଼ ଲୋ, ଭାଙ୍ଗି ଯାଇଛି।
ଗୋଡ଼ଟା ଟିକେ ବିନ୍ଧୁଛି, ଗୋଡ଼ ଟିକେ ଘଷିଦେଲୁ।
ନାଇଁ ବାବୁ, ନାଇଁ।
ଓହୋ।
ଆରେ ସବୁ ଅଙ୍କ ଗୁଡ଼ିକ ଭୁଲ ହେଇଯିବ। ଗ୍ରହ ନକ୍ଷତ୍ର ତାରା ମାନେ ସବୁ ଏକାଠି ବୁଲିବେ, ଏଠି ସମ୍ପର୍କର ମାନେ କିଛି ରହିବନି। ଭୁଲ ହେଇଯିବ ବାବୁ, ସବୁ ଅଙ୍କ ଭୁଲ ହେଇଯିବ।
ଆବେ ଏଇ, ବେଶୀ କଥାବାର୍ତ୍ତା କରୁଛୁ। ଯେତେ କହିଲି ସେତେ କର, ତା ନହେଲେ ଦେଖିବୁ।
କଣ ମାରିବ ବୋହୁମା?
ମୋ ଗୋଡ଼ ଲୋ।
ଆରେ ବାବୁ ଯେତେବେଳେ ଘରର ବଡ ପୁଅ ବୋଲି ମତେ ସ୍ୱୀକାର କରୁଛନ୍ତି, ଆରେ ସେଇ ହିସାବରେ ମୁଁ ତମର ଦେଢ଼ଶୁର, ତମେ ମୋର ଭାଇ ବୋଉ। ଏ ଦେଢ଼ଶୁରଟାକୁ ଗୋଡ଼ ଘଷିବାକୁ କହି କାହିଁକି ପାପ ଅର୍ଜନ କରୁଛ?
ମୋ ଗୋଡ଼।
ଆବେ ନନସେନ୍ସ!
ଓହୋ।
ଜାତି କୁଳ ନଥିବା ଗୋଟେ ଭିକାରୀ ତୁ। ଆରେ ବଡ ଭାଇ ମୁରଇ ପଣିଆ ଜାହିର। ଶଳା ଯୋଉଠି ରହିବା କଥା ସେଇଠି ରହ। ଶଳା ମୁଣ୍ଡ ଉପରକୁ ବସିବାକୁ ଚେଷ୍ଟା କରୁଛି।
ମୋ ଗୋଡ଼।
ଆବେ ଘସ ବେ।
ନାଇଁ ବାବୁ, ନାଇଁ ବାବୁ, ନାଇଁ, ମୁଁ ପାରିବିନି।
ମୋ ଗୋଡ଼।
କଣ କହିଲୁ? ପାରିବୁନି? ପାରିବୁନି ତୁ, ପାରିବୁନି ତୁ, ପାରିବୁନି ତୁ।
ମୋ ଗୋଡ଼ ଲୋ, ବିନ୍ଧୁଛି। ଓ
ଘସ ବେ।
ଗୋଡ଼।
ବର୍ଜ୍ୟ ଭାଇକୁ ଏଭଳି ପ୍ରସ୍ତାବ ଦେବାକୁ ତୁମକୁ ଟିକେ ଲାଜ ଲାଗୁନି?
ଏ ଯଦି ସୁଲଗ୍ନାର ଗୋଡ଼ ନ ଘଷେ, ଆମେ ଘର ଛାଡ଼ି ଚାଲି
ଚାଲି ଯାଅ ତମେ। କାହିଁକି ଏମିତି ତୁଚ୍ଛା ଧମକ ଦଉଛ? ଆରେ ସେ ଘର ଛାଡ଼ି ଚାଲିଯିବା କଥା, ସେ ଆପେ ଆପେ ଚାଲିଯିବ। ଏମିତି ତୁଚ୍ଛାଟାରେ ଧମକ ଦବନି ଚାଲିଯିବି ଚାଲିଯିବି ବୋଲି।
ମୋ ଗୋଡ଼।
ଠିକ ଅଛି, ଆସ ସୁଲଗ୍ନା।
ହଁ, ଚାଲ।
ମୁଁ ତମକୁ ହାତ ଯୋଡୁଛି ରେ, ତମେ ଏ ଘର ଛାଡ଼ି ଯାଅନି। ମୁଁ ବୋହୁମାଙ୍କର ଗୋଡ଼ ଘଷିବାକୁ ରାଜି।
ନାଇଁ ଭାଇ, ତମେ କେବେ ତାଙ୍କ ଗୋଡ଼ ଘଷି ପାରିବନି। ମୁଁ ହଉଛି ଏ ଘରର ସାନ ପୁଅ।
କାହିଁକି ରେ ବିରାଟ, କାହିଁ?
ଆଉ ଭାଉଜଙ୍କର ଦିଅର। ଦିଅର ହିସାବରେ ଭାଉଜଙ୍କ ଗୋଡ଼ ମୁଁ ଘଷିଦେବି।
ଆରେ ଏ ବିରାଟ!
ନା, ହେଇପାରିବନି, ସିଏ ହିଁ ମୋ ଗୋଡ଼ ଘଷିବ।
ନା, ହବ, ମୁଁ ହିଁ ତମ ଗୋଡ଼ ଘଷିଦେବି।
ଆରେ ଏ ବିଲାସ, ଆରେ କାହିଁକି ରେ, କାହିଁକି ଛୋଟ ଛୋଟ କଥାକୁ ନେଇ ଏତେ ବଡ଼ ସମସ୍ୟା ଉପୁଜୁଛୁ? ମୁଁ ବୋହୁମାଙ୍କ ଗୋଡ଼ ଘଷିଦେବି, ତୁ ଜମା ବ୍ୟସ୍ତ ହନା।
ମରିଗଲି।
ନାଇଁ ଭାଇ, ତମେ କେବେ ଭାଉଜଙ୍କ ଗୋଡ଼ ଘଷି ପାରିବନି। ଭାଉଜଙ୍କ ଗୋଡ଼ ମୁଁ ଘଷିଦେବି।
ତତେ ମୋ ରାଣରେ ବିଲାସ, ତୁ ଏ ଘର ଛାଡ଼ି ଚାଲିଯା। ଆରେ ମୁଁ ବୋହୁମାଙ୍କର ଗୋଡ଼ ଘଷିବାକୁ ରାଜି, ରାଜି ମୁଁ।
ମୋ ଗୋଡ଼ ମରିଗଲି। ଶୀଘ୍ର ଘଷୁନୁ ବେ, ମୋ ଗୋଡ଼ ବିନ୍ଧୁଛି। ପୁରା ଖଣ୍ଟ ଭଳି ଛିଡ଼ା ହେଇଛି।
ଏ ଭାଇ, ଏତେ ବଡ ନିୟମଟା ପକେଇଦେଲ। ଭାଉଜଙ୍କ ଗୋଡ଼ ମୁଁ ଘଷି ଦେଇଥାନ୍ତି, କଣ ହେଇଯାଇଥାନ୍ତା? ଶେଷରେ ତମେ ଏତେ ବଡ ନିୟମଟା ପକେଇଦେଲ।
ଗୋଟେ ବଡ଼ ଭାଇ ତା ଭାଇ ବୋଉର ଗୋଡ଼ ଘଷିବ। ଗୋଟେ ବଡ଼ ଭାଇର ନିୟମ ଆଗରେ ଗୋଟେ ସାନ ଭାଇ ହାର ମାନିବ। ମୁଁ ଚାଲି ଯାଉଛି ଭାଇ, ଚାଲି ଯାଉଛି। କିଛି କହିବିନି ତୁମକୁ, କିଛି କହିବିନି। ତମ ଇଚ୍ଛା, ଯାହା କରୁଛ କର। କିଛି କହିବିନି, କିଛି କହିବିନି।
ମୋ ଗୋଡ଼ ମରିଗଲି।
ଆବେ, ଘୋଷ ବେ ତାକୁ, ଘୋଷ ବେ।
ଭାଇ ବୋହୂ ଦେଢ଼ଶୁର ପବିତ୍ର ସମ୍ପର୍କ, ଛାଇ ଛୁଇଁ ଦେଲେ ପର ଲାଗଇ କଳଙ୍କ। ଭାଇ ବୋହୂ ଦେଢ଼ଶୁର ପବିତ୍ର ସମ୍ପର୍କ, ଛାଇ ଛୁଇଁ ଦେଲେ ପର ଲାଗଇ କଳଙ୍କ। ବେଳେ ବେଳେ ସତ ମିଛ ହେଇଯାଏ, ସମ୍ପର୍କର ଗଙ୍ଗା ବୁଡ଼ି ବୁଡ଼ି ଯାଏ। ସତେ ପରା ଏ ଦୁନିଆରେ। ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ, ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ, ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ, ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ।
ବାପା!
ଆବେ ଚୁପ୍! ଡାକିଲା ମତେ ବାପା ବୋଲି। ଆରେ ଏ ମର୍ଜ୍ୟ, ଆରେ ତତେ ମୁଁ ଏ ଘରକୁ ଆଣିଥିଲି ଠାକୁର କରିବା ପାଇଁ ରେ। ଆରେ ତୁ ତା କୁକୁର ହେଇଗଲୁ କେମିତି? କେମିତି ତୁ ତା କୁକୁର ହେଇଗଲୁ ରେ? ଆରେ ଏଇଟା ତ ଗୋଟାଏ ଅମଣିଷ।
ତାମାନେ ମୁଁ କଣ ଅମଣିଷ?
ହଁ, ତୁ ଅମଣିଷ। ଆରେ ତୁ ଅମଣିଷ ହୋଇନଥିଲେ ସେଦିନ 50,000 ଟଙ୍କା ନେଇଗଲୁ। ଆଜି ତାରି ଟଙ୍କାରେ ମୁଁ ଅପରେସନ ହେଲି, ଆଉ ତାରି ଟଙ୍କାରେ ତୋ ସାନ ଭାଇ ବିରାଟଟା ଫର୍ମ ଫିଲ୍ଅପ୍ କଲା। ଆରେ ସେଇ ବଡ ଭାଇକୁ ତୋ ସ୍ତ୍ରୀର ଗୋଡ ଘଷିବା ପାଇଁ କହିନଥାନ୍ତୁ।
କଣ ହେଲା? କେଇଟା ଟଙ୍କା ଦେଲା ବୋଲି ସେ କଣ ମୋ ଦେଢ଼ଶୁର ହବ?
ଓ! ଆରେ ସେଇ ମର୍ଜ୍ୟ ଯଦି ସାହାଯ୍ୟ କରିନଥାନ୍ତା, ଏ ଘରର ଉନ୍ନତି ହୋଇନଥାନ୍ତା।
ତାମାନେ ଗୋଟେ ପରପୁରୁଷ ଆଗରେ ଆମକୁ ତମେ ଧିକ୍କାର କରୁଛ?
ଚୁପ୍! ଆରେ ମୁଁ ଜାଣିଛି କିଏ ପର ଆଉ କିଏ ଆପଣାର। ତମ ଭଳି ସଂସ୍କାର ବିହୀନ ପୁଅ ବୋହୂଙ୍କ ଠାରୁ ମୁଁ କିଛି ଶୁଣିବାକୁ ଚାହେଁ ନା। ତମ ଦି ଜଣଙ୍କୁ ମୁଁ ତାଗିଦ କରିଦଉଛି, ଏ ଘଟଣାର ପୁନରାବୃତ୍ତି ଏ ଘରେ ଯେମିତି ନ ଘଟେ। ଆରେ ତମ ଦିଟାକୁ ଧର୍ମ ସହିବନି ରେ, ଧର୍ମ ସହିବନି ତମ ଦିଟାକୁ।
ତାମାନେ ତମେ ଆମକୁ ଅଭିଶାପ ଦଉଛ? ତମେ ବାପା ନା ବାପା ନା ଧର କଂସାଇ।
ଆରେ ସିଏ ପରା ଏ ଘରର ବଡ ଠାକୁର। ଆରେ ତମେ ଶେଷରେ ବଡ ଠାକୁରଙ୍କ ଉପରକୁ ହାତ ଉଠେଇଦେଲ।
ବଡ ଠାକୁର? ବଡ ଠାକୁର ନା କୁକୁର? ଆଇଛନ୍ତି ବଡ ଠାକୁର। ଆଉ ତମେ କଣ ହାଇ ହେଇକି ଛିଡା ହେଇଯାବା? ଦେଖୁଛ ମୋ ଅବସ୍ଥା, ମତେ ନେଇକି ଚାଲ। ବଡ ଠାକୁର, କୁକୁର, ଦେଢ଼ଶୁର ଆସିଛନ୍ତି କୁଆଡୁ ବାହାରୁ, ଦେଢ଼ଶୁର।
କାନ୍ଦେ ନା ଆଖି, କାନ୍ଦେ ନା, କାନ୍ଦେ ନା ଆଖି, କାନ୍ଦେ ନା। ଲୁହ ଠାରୁ ବେଶୀ ଲୁହର ଜାନା, ସେ ନୁହେଁ ଗାଣ୍ଠିଲି ବାନ୍ଧେ ନା। ତୁ କାନ୍ଦେ ନା।
ଆରେ ଶୁଣିଲୁ, ଶୁଣିଲୁ ସେମାନଙ୍କ କଥା? ମନ ଶାନ୍ତି ହେଇଗଲା ତୋର?
ଏ ବାପା, ଆରେ କେହି ନ ଜାଣିଲେ ବି ମୁଁ ଜାଣିଛି ଏଇ ଘରେ ମୁଁ କଣ। ଯେତେ କଳଙ୍କ ଆସୁ, ମୋ ଦେହରେ ମୁଁ ବଳି ହେଇଯିବି। ଯେତେ କଷ୍ଟ ଆସୁ, ମୁଁ ହସି ହସି ସହି ନେବି। କିନ୍ତୁ ମୁଁ ସତ କହୁଛି ବାପା, ତମ ଦେହରେ କଳଙ୍କର ଦାଗ ଟିକେ ବି ଲାଗିବାକୁ ଦେବେନି। ପିଲାଟି ଦିନରୁ ମୁଁ ମାର ସ୍ନେହ କଣ ଜାଣିନି, ତା ଉଷୁମକାଲିର ପଣତର ଉଷୁମକାଲିର ବାସ୍ନା ମୁଁ କଣ ଜାଣିନି। ହେଲେ ବାପା, ତମେ ପରା ମୋ ପାଖରେ ଅଛ। କାହାକୁ ନା ଭୟ କାହାକୁ? ମୋ ବାପା ପରା ଅଛନ୍ତି ଚଉବାକୁ। ଏ ବାପା, ଆଜି କାହିଁକି ମୋର ଭାରି ଇଚ୍ଛା ହଉଛି ତମ କୋଳରେ ଟିକେ ଶୋଇବା ପାଇଁ। ସେ ସୁଯୋଗ ଟିକେ କଣ ମତେ ଦବନି ବାପା?
ଆରେ ଆରେ ଧନ, ମୋ କୋଳକୁ ଥରେ ଆ। ଆରେ ଏ ମୋର ଝିଅ, ତୋର ମା ନଥିଲେ କଣ ହେଲା? ଆରେ ମୁଁ ପରା ଆଜିଠୁ ତୋ ପାଇଁ ମା ବାପା ସବୁ। ପିଲାଟି ଦିନରୁ ମୁଁ ତତେ କୋଳରେ ଧରିଲି ରେ ଧନ। ଆଜି କିନ୍ତୁ ତତେ କୋଳରେ ଧରିବାକୁ ମୋର ବହୁତ ଇଚ୍ଛା ହଉଛି ରେ ପୁଅ। ଆଜିଠୁ ଏ ମାନଗୋବିନ୍ଦ ଛୋଟରାୟ କହୁଛି, ତାର ଏ ଗାମୁଛା ଖଣ୍ଡିକ ତୋ ପାଇଁ ତୋ ମାର ପଣତ କାଲି। ଆରେ ଏ ଧନ, ଏଇ ଦେଖ, ମୁଁ ତୋ ମାର ପଣତ କାଲି ପାରି ଦଉଛି। ଆରେ ଆରେ ଧନ, ମୋ କୋଳକୁ ଧରେ ଆ। ଆରେ ଆ।